ହାତୀ ଆସି ପହଞ୍ଚିଲା। ହଁ, ରାଜା ହାତୀକି ରଖିଥାନ୍ତି। ରାଜ୍ୟରେ ହାତୀ ଆସି ପହଞ୍ଚିଲା ମାନେ ରାଜା ହାତୀକି ଦେଖିବା ମାତ୍ରେ ହାତୀକି ବାନ୍ଧିକି ରଖିଥାନ୍ତି। ହାତୀ ଏମିତି ଏକ ଅଦ୍ଭୁତ ଜନ୍ତୁ। ଏବେ ସିନା ଆମେ ହାତୀ ଦେଖୁ, ସେଥିରେ ହାତୀ ବିରଳ ଥିଲେ। ହାତୀକି ଦେଖିବା ପାଇଁ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ହାତୀ ଗୋଟେ କେମିତି? ରାଜ୍ୟରେ ଯେତେ ସବୁ ପ୍ରଜା ଥିଲେ ସମସ୍ତେ ରାଜ ଦରବାରକୁ ଦୌଡ଼ିବାକୁ ଲାଗିଲେ। କାହିଁକି ନା ହାତୀକି ଦେଖିବା ପାଇଁ। ହାତୀ ଗୋଟେ କେମିତି? ଦେଖିଲେ ବିରାଟ ଏକ ମହାକାୟ ଏକ ଶରୀର, ବିରାଟ ଶରୀର। ଆଉ ସେଇ ରାଜ୍ୟରେ ଚାରୋଟି ଅନ୍ଧ ଥିଲେ। କେତୋଟି? ସେମାନଙ୍କ କାନରେ ବାଜିଲା। ସେମାନେ ସିନା ଅନ୍ଧ ଥିଲେ, କିନ୍ତୁ କାନରେ ବାଜିଲା ଯେ ରାଜାଙ୍କ ଦରବାରକୁ ଏକ ଅଦ୍ଭୁତ ଜୀବ ଆସିଛି, ଯାହାର ନାମ ହଉଛି ହାତୀ। ଅନ୍ଧ ଚାରିଜଣ ବିଚାର କଲେ ଯେ ଆମେ ବି ରାଜା ଦରବାରକୁ ଯିବା, ହାତୀକି ଦେଖିବା। ଚାରିଜଣ ଅନ୍ଧ ସାଙ୍ଗ ହେଇକି କୋଉଠି ଗଲେ? ରାଜ ଦରବାର। ରାଜ ଦରବାର ଯାଇ ପହଞ୍ଚିଲେ। ରାଜା ପଚାରିଲେ, ତୁମେ କାହିଁକି ଆସିଲ? ନା ମଣିମା, ଯଦି ଆପଣଙ୍କର କୃପା ହବ, ଯଦି ଆପଣଙ୍କର ଟିକେ ଦୟା ହବ, ଆମେ ଟିକେ ହାତୀକି ଦର୍ଶନ କରନ୍ତୁ। ରାଜା ଟିକେ ହସିଦେଲେ, କହିଲେ, ଆରେ ବୋକା, ତମେ ତ ଅନ୍ଧ, ହାତୀ ଏକ ବିରାଟ ଶରୀର, ତୁମେ ହାତୀ କେମିତି ଦେଖିବ? ନା ମଣିମା, ଆମର ଏକ୍ସପିରିଏନ୍ସ ଅଛି। କଣ? ଆମର ଅଭ୍ୟାସ ଅଛି। ନା କଣ କରିବ? ନା ଆମେ ହାତୀକି ସ୍ପର୍ଶ କରି କହିଦେବୁ ହାତୀ କେମିତି। ବୋଲାନ୍ଦ କନ୍ଦ ଭଗବାନ କି। ରାଜା କହିଲେ, ଠିକ ଅଛି, ହାତୀକି ବାନ୍ଧିବାର ଯୋଜନା କରିବା। ରାଜାଙ୍କର ଯୋଉ ପଟୁଆଳ ଥିଲେ, ରାଜା ସମସ୍ତଙ୍କୁ ଆଦେଶ ଦେବା କ୍ଷଣି ହାତୀକି ବାନ୍ଧି ଦିଆଗଲା। ପ୍ରଥମ ଅନ୍ଧ ଗଲା, ହାତୀର ଗୋଡଟାକୁ ଧରିଲା। କାହାକୁ? ହାତୀର ଗୋଡକୁ ଧରିଲା, କୁଣ୍ଡେଇକି ଧରିକି ଆସିଲା। ରାଜା କହିଲେ, ହାତୀ ଦେଖିଲୁ? ନା ଆଜ୍ଞା। ଛିଡା ହେଲା। ଦ୍ୱିତୀୟ ଅନ୍ଧ ଗଲା। ରାଜା କହିଲେ, ତୁ ଯିବୁ? ନା ହଁ, ମୁଁ ଯିବି। ଦ୍ୱିତୀୟ ଅନ୍ଧ ଗଲା, ସିଏ ହାତୀର ପେଟରେ ତା ହାତ ବାଜିଲା। କୋଉଠି? ହାତୀର ପେଟରେ ତା ହାତ ବାଜିଲା। ସିଏ ହାତୀ ଦେଖିକି ଆସିଲା, ଛିଡା ହେଲା। ରାଜା କହିଲେ, ହାତ ଦେ, ହାତୀ ଦେଖିଲୁ? ନା ଆଜ୍ଞା। ତୃତୀୟ ଅନ୍ଧ ଗଲା, ହାତୀର ଶୁଣ୍ଢରେ ତା ହାତ ବାଜିଲା। କୋଉଠି? ଶୁଣ୍ଢକୁ କୁଣ୍ଡେଇ ପକେଇଲା। ରାଜା କହିଲେ, ହାତୀ ଦେଖିଲୁ? ନା ଆଜ୍ଞା। ହଉ, ଠିଆ ହବ। ଚତୁର୍ଥ ଅନ୍ଧ, ରାଜା ପଚାରିଲେ, ତୁ ହାତୀ ଦେଖିବୁ? ନା ଆଜ୍ଞା। ସିଏ ଗଲା, ହାତୀର କାନରେ ତା ହାତ ବାଜିଲା, କାନକୁ ଦେଖିଲା ହାତୀର। ରାଜା କହିଲେ, ହାତୀ ଦେଖିଲୁ? ନା ଆଜ୍ଞା। ଚାରିଜଣ ଅନ୍ଧ ଛିଡା ହେଇଛନ୍ତି, ହାତୀକି ଦେଖିଛନ୍ତି। ସର୍ବଶେଷରେ ରାଜା ଯେତେବେଳେ ଚାରିଜଣ ଅନ୍ଧକୁ ପଚାରିଲେ, ହାତୀ ଦେଖିବାକୁ କେମିତି? ବୋଲାନ୍ଦ କନ୍ଦ ଭଗବାନ କି। ପ୍ରଥମ ଅନ୍ଧ କହିଲା, ଯିଏ ଗୋଡକୁ ଧରିଥିଲା, କହିଲା, ଆଜ୍ଞା, ହାତୀ ଗୋଟେ ବଡ ଖୁମ୍ବ ଭଳି। କେମିତି? ହାତୀ ଗୋଟେ ବଡ ଖୁମ୍ବ ଭଳି। ଦ୍ୱିତୀୟ ଅନ୍ଧକୁ ପଚାରିଲେ, ଯିଏ ହାତୀର ପେଟରେ ହାତ ମାରିଥିଲା। ରାଜା ପଚାରିଲେ, ତୁମେ କୁହ, ହାତୀ ଦେଖିବାକୁ କେମିତି? ନା ହାତୀ ଗୋଟେ ବଡ ହଣ୍ଡା ଭଳି। ହାତୀ କେମିତି? ଦ୍ୱିତୀୟ ଅନ୍ଧ କଣ କହିଲା? ହସନ୍ତୁ ବା। ସବୁଠାରୁ ବଡ ଫେସନ କଣ ମା ବାପା? ଯେତେ ଫେସନ ଆମେ କରିଛେ, ଯେତେ ଅଳଙ୍କାର ପିନ୍ଧିଥାଏ ନା କାହିଁକି, ଯେତେ ଆମେ କ୍ରିମ ପାଉଡର ମାରି ହେଇଥାଏ ନା କାହିଁକି, ଯେତେ ସୁନ୍ଦର ପାଟ ଶାଢୀ ପିନ୍ଧିଥାଏ ନା କାହିଁକି, ଯଦି ଆମ ମୁଖରେ ଟିକେ ହସ ନଥିବ ନା, ତାହେଲେ ମୁଖମଣ୍ଡଳ ଭଲ ଲାଗିବନି। ହସ ଏମିତି ଏକ ଫେସନ, ବାଳକ ପାଖରେ ରହିଲେ ବାଳକ ଭଲ ଲାଗିବ, ଯୁବକ ପାଖରେ ରହିଲେ ଯୁବକ ଭଲ ଲାଗିବ, ବୃଦ୍ଧ ପାଖରେ ରହିଲେ ସେ ପାକୁଆ ଦାନ୍ତରେ ମଧ୍ୟ ଭଲ ଲାଗିବ। ବୋଲାନ୍ତ କନ୍ଦ ଭଗବାନ କି। ଟିକେ ହସନ୍ତୁ, ହସିବାର ପ୍ରୟାସ କରନ୍ତୁ। ତ ଦ୍ୱିତୀୟ ଅନ୍ଧ କଣ କହିଲା? ହାତୀ ଦେଖିବାକୁ କେମିତି? ନା ବଡ ହଣ୍ଡା ଭଳି। ରାଜା କହିଲେ, ଠିକ ଅଛି, ତୁ ଦେଖିଛୁ ହାତୀ। ତୃତୀୟ ଅନ୍ଧକୁ ପଚରାଗଲା, ରେ ବାପା, ହାତୀ ଦେଖିବାକୁ କେମିତି? ତୃତୀୟ ଅନ୍ଧ କହିଲା, ଆଜ୍ଞା, ଯିଏ ଶୁଣ୍ଢକୁ ଧରିଥିଲା, କହିଲା, ହାତୀ ଦେଖିବାକୁ ବଡ ଏକ ବୃକ୍ଷ ଭଳି, ନରମ ନରମ ଗୋଟେ ବଡ ବୃକ୍ଷ ଭଳି, ନରମ ବୃକ୍ଷ ଭଳି। ଆରେ ବାପା। ଚତୁର୍ଥ ଅନ୍ଧକୁ ପଚାରିଲେ, ତୁମେ ହାତୀ ଦେଖିଛ? ନା ଆଜ୍ଞା। ନା ହାତୀ ଦେଖିବାକୁ କେମିତି? ନା ବଡ ଏକ କୁଲା ଭଳି। ବୋଲାନ୍ଦ କନ୍ଦ ଭଗବାନ କି।
ଉଦ୍ଦେଶ୍ୟ ବନ୍ଧୁ, ଆମେ ବହୁତ ହସିଲେ। ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ସେଇ ଅଜ୍ଞାନ ରୂପକ ଅନ୍ଧ ରୂପରେ ଏଠି ସେଠି ଟେଷ୍ଟର ମାରିବାରେ ବ୍ୟସ୍ତ। ଅନେକ ମତ, ଅନେକ ପଥ, ଅନେକ ସମ୍ପ୍ରଦାୟ। କିଏ କହୁଛି ପରମାତ୍ମା ମନ୍ଦିରରେ ଅଛି, କିଏ କହୁଛି ଓମ ଶାନ୍ତିରେ ଅଛି, କିଏ କହୁଛି ଜୟପୁରରେ ଅଛି, କିଏ କହୁଛି ଏଠି ମିଳିଯିବ, କିଏ କହୁଛି ସେଠି ମିଳିଯିବ, କିଏ କହୁଛି କାଶୀରେ ଅଛି, କିଏ କହୁଛି ବନାରସରେ ଅଛି, କିଏ କହୁଛି ତିରୁପତିରେ ଅଛି, କିଏ କହୁଛି ପରମ ପିତା ସେଠି କୋଉଠି କୋଉଠି ଅଛନ୍ତି ବୋଲି ତାର ଠିକଣା ନାହିଁ। ତେଣୁ ଅନେକ ମତ, ଅନେକ ପନ୍ଥ, ଅନେକ ଅଜ୍ଞାନିକର ଅନେକ କଥା। ଭଗବାନ ଦେଖିବାକୁ କେମିତି? କିଏ କହୁଛି ପଥର ପୂଜିଲେ ମିଳିଯିବ, କିଏ କହୁଛି ଫଟୋକୁ ପୂଜିଲେ ମିଳିଯିବ, କିଏ କହୁଛି ସଂକୀର୍ତ୍ତନ କଲେ ମିଳିଯିବ। ଆରେ ବାପା, ତୁ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ କୋଉ ନାମକୁ ତୁ ଜପ କରୁଥିଲୁ? ଆଉ ଯେତେବେଳେ ଯିବ, ଏ ଦେହରୁ ଯିବ, ଏ ଦେହକୁ ଛାଡ଼ିଯିବ, ସେତେବେଳେ କୋଉ ନାମକୁ ଜପ କରିବ? ଏଠି ଅଷ୍ଟପରି କଲା ବାଲା ଯିଏ ହରେ କୃଷ୍ଣ ହରେ ରାମ କରୁଛି, କାଲି ସକାଳେ ସେ ଦିନ ଭର ବୋଲେ ରାମ ରାମ, शाम को चाहिए 200 ग्राम। ରାମା ରାମା ହରେ ହରେ, ବକରି ମୁର୍ଗା ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଗୋବିନ୍ଦ ଗୋବିନ୍ଦ। ମାଂସାହାରୀ ଯେ ମନୁଷ୍ୟ, ରାକ୍ଷସର ସେ ପ୍ରକୃତ, ପଶୁ ଜନ୍ମରେ କାହିଁ ଥିଲା, ମାଂସକୁ ଭକ୍ଷଣ କରିଲା। ଗୋବିନ୍ଦ। ମାଂସ ନୀତି ଭକୁଥାଇ, ପଶୁର ଜନ୍ମ ସେ ଅଟଇ। ଗୋବିନ୍ଦ। रामा रामा हरे हरे, बकरी मुर्गा घरे घरे, दिन भर बोले राम राम, शाम को चाहिए 200 ग्राम, है ना? ତୁ କି ନାମକୁ ଜପିବୁ, ନାମ ଜପରେ ନାହିଁ, ତା ନାମକୁ ସେ ଗୁପ୍ତରେ ନିରନ୍ତରେ ଜପେ। ରାମ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ କେବଳ, ମଦ ପିଇ ସର୍ବେ ମତୁଆଲା ହେବେ, ନଥିବ ଭେଦ ବିଚାର। ବନ୍ଧୁ, ଉଦ୍ଦେଶ୍ୟ ହଉଛି ଯେମିତି ଆମେ ଅଜ୍ଞାନ ରୂପକ ଅନ୍ଧ ଭାବରେ ପରମ ପିତା ପରମାତ୍ମାକୁ ଖୋଜି ଚାଲିଛେ, କୋଉଠି ମାଲିକ ଅଛି। ଅନେକ ପ୍ରୟାସ ହେଲାଣି, ଅନେକ ପଚା, ଅନେକ ମତ, ଅନେକ ପ୍ରଥ, ଅନେକ କର୍ମ ଆମେ କରିସାରିଲେଣି, କିନ୍ତୁ ଆମେ ସେ ଅନ୍ଧ ଭଳି ଏପର୍ଯ୍ୟନ୍ତ ଜାଣିପାରୁନି ଯେ ଭଗବାନଙ୍କର ସ୍ୱରୂପଟା କଣ। ଭଗବାନଙ୍କର ସ୍ୱରୂପ କଣ ଆମେ ଜାଣିଛେ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଈଶ୍ୱର ଅଂଶ ଜୀବ ଅବିନାଶୀ। କଣ ବନ୍ଧୁ? ଈଶ୍ୱର ଅଂଶ ଜୀବ ଅବିନାଶୀ। ମମ ଲୋକେ ଜୀବଭୂତ, ମମ ଲୋକ ଜୀବ ଲୋକ ସନାତନ, ମମ ଭୂତେ ଭୂତେ ସର୍ବ ଭୂତା ତାର ଆତ୍ମା, ମମ ମାଂସ ଜୀବ ଲୋକେ ଜୀବଭୂତ ସନାତନ। ତାହେଲେ ମୁଁ କାହା ଭିତରେ ଅଛି? ଜୀବ ଭିତରେ ଅଛି। ମଧ୍ୟ ଭକ୍ତ ସମାଜ, ଯେତେବେଳେ ଦେହରୁ ବ୍ରହ୍ମ ପଳେଇ ଯାଉଛି, ସେତେବେଳେ ଆପଣଙ୍କୁ ଦେଖାଯାଉଛି ଟି? ଆଉ ଯେତେବେଳେ ଇଏ ଜୀବରୁ, ଇଏ ଦେହରୁ ଯେତେବେଳେ ଆତ୍ମା ପଳେଇ ଯାଉଛି, ସେତେବେଳେ ସେ ଦେଖାଯାଉଛି ଟି? ତା ରୂପ କେମିତି, ତା ରଙ୍ଗ? ଏ ଦେହରୁ ଯେତେବେଳେ ଆତ୍ମା ଯାଉଛି, ତାକୁ ଦେଖିଛନ୍ତି, ତା ରୂପ କେମିତି, ତା ରଙ୍ଗ କେମିତି, ସେ ଦେଖିବାକୁ କାଳିଆ କି ଗୋରା, କି ବାସ୍ନା ହୁଏ, କି ଗନ୍ଧ ହୁଏ, କେମିତି କହିପାରିବେ? ଆଚ୍ଛା, ଠିକ ଅଛି, ଯଦି କହିପାରିବେ ନାହିଁ, ଫୁଲକୁ ନ ଜାଣି ବାସ୍ନାକୁ ଜାଣି ହବ? ସୋରିଷକୁ ନ ଜାଣି ତେଲକୁ ପାଇ ହବ? ମେହେନ୍ଦିକୁ ନ ଜାଣି ହାତରେ ଚିତା ପକେଇ ହବ? ହବନି ନା? ଯଦି ପରମ ପିତା ପରମାତ୍ମାଙ୍କର ଅଂଶ ହଉଛି ଜୀବାତ୍ମା, ଯଦି ଜୀବାତ୍ମାକୁ ଗଢି ହଉନି, ତାର ରୂପ ନାହିଁ କି ତାର ନାମ ନାହିଁ, ତାର ଗନ୍ଧ ନାହିଁ, ତାହେଲେ ପରମ ପିତା ପରମାତ୍ମାକୁ ତୁମେ ଗଢିଲ କେମିତି? ବୋଲାନ୍ଦ କନ୍ଦ ଭଗବାନ କି? ହଁ, ଯଦି ଏ ଜୀବାତ୍ମାକୁ ତୁମେ ଦେଖିପାରୁନ, ତା ରୂପ କେମିତି ନା ନାମ କେମିତି, ତାର ଗନ୍ଧ କଣ, ତାର ରସ କଣ, ତାହେଲେ ପରମ ପିତା ପରମାତ୍ମା ତୁମେ ଗଢିଦେଲ କେମିତି? ଆରେ ବାବୁ, ତୁମେ ମେହେନ୍ଦି କି ଜାଣିନ, ତୁମେ କ୍ଷୀରକୁ ଜାଣିନ, ତ ଘିଅକୁ ପାଇଲ କେମିତି? ପରମ ପିତା ପରମାତ୍ମାକୁ ତୁମେ ଗଢିଛ, ତୁମେ ରୂପ ଦେଇଛ, ତୁମେ ନାମ ଦେଇଛ, ଦେଖି ଜୀବାତ୍ମାକୁ ଗଢିକି ଦେଖ ତ। ନଦୀ ଖୋଳିବାର ସାମର୍ଥ୍ୟ ନାହିଁ, ସାତ ଗୋଟି ପର୍ବତରୁ ଅଟଇ ସେ ଗୋରୁ। ସେ କଣ ନା ସଚରାଚର ଜୀବ ଜଗତର ଯିଏ ମାଲିକ, ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯିଏ ବିଶାଳ ଅତ୍ର ତତ୍ର ସର୍ବତ୍ର ଯିଏ ବିରାଜିତ, ତାକୁ ଗଢ଼ାଇ ପାରିବ ତ? ତା ପାଇଁ ଘର ଅଛି ଟି? ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ଯାହାର, ତାକୁ ଗଢ଼େଇ ଯାଇ ପାରିବ ତ? ଆରେ ବାପା 5 ଫୁଟ 5 ଇଞ୍ଚିଆ ବାପାକୁ ଏତିକି କଲେ ଗଢି ପାରିବ ଟି? ହବ? ତାହେଲେ ପରମ ପିତା ପରମାତ୍ମାଙ୍କୁ ଇଏ ଜୀବ ଅନ୍ଧ ଭଳି କଣ କରୁଛି? କହୁଛି ଭଗବାନ ଦେଖିବାକୁ ଖୁମ ଭଳି, ଭଗବାନ ଦେଖିବାକୁ ଗୋଟେ ଟମୁ ଭଳି, ଭଗବାନ ଦେଖିବାକୁ ଗୋଟେ କୁଲା ଭଳି, ଭଗବାନଙ୍କୁ ଦେଖିବାକୁ ଗୋଟେ ହଣ୍ଡା ଭଳି। କିନ୍ତୁ ବାସ୍ତବିକ ହାତୀକି ଯିଏ ଦେଖିଛି ସେ ଜାଣିଥିଲା ହାତୀ କୋଉଠି ଅଛି ବା ପରମ ପିତା ପରମାତ୍ମା କୋଉଠି ଅଛନ୍ତି। ମୁହିଁ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହି। ଗୋବିନ୍ଦ ସକଳ ଦେହେ ନର ହରି ବସନ୍ତି ଆତ୍ମା ରୂପ ଧରି। ଗୋବିନ୍ଦ ଭଗବାନ କି, ବୋଲେ ସଦଗୁରୁ ମହାରାଜ କି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଲେ, ଶାଶୁର ସେବା, ଶ୍ୱଶୁର ସେବା, ନଣନ୍ଦର ସେବା, ସମସ୍ତ ସଂସାର ସମସ୍ତ କାର୍ଯ୍ୟ କରିସାରିବା ପରେ ଯେତେବେଳେ ଗୋଟେ ଛୋଟ ପିଲା କାନ୍ଦୁଛି କୁଆଁ କୁଆଁ ହେଇକି, ଯଦି ତାକୁ ମା ତାକୁ କ୍ଷୀର ନ ଦେଇକି ତାକୁ ରୋଡରେ ଶୁଆଇଦେବ, କୋଉ ଲକ୍ଷ୍ମୀ କି କୋଉ ସରସ୍ୱତୀ କୋଉ ଦୁର୍ଗା ଆସିକି ତାକୁ ବଞ୍ଚେଇ ପାରିବ ଟି? ପାରିବ? ଆଚ୍ଛା, ମୋ ପୁଅ ଯଦି କାନ୍ଦିବ, ବାପା ମତେ ଖାଇବାକୁ ଦିଅ, ବୋଉ ମତେ ଖାଇବାକୁ ଦିଅ, ଆମ ଘରେ ଯାହା ଥାଉ ଚୁଡ଼ା ମୁଢି ଭାତ ଯାହା ଥାଉ ଆମେ ଖାଇବାକୁ ଦବା। ଆଚ୍ଛା, ସେଇ ପୁଅଟି ଯାଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ ତମ ଗାଁରେ ମନ୍ଦିର ଅଛି ଟି? ସେ ମନ୍ଦିର ଥିବା ମୂର୍ତ୍ତିକି ମାଗିବ, ବୋଉ ମତେ ଖାଇବାକୁ ଦେ, ଦବଟି ସେ? ଦବଟି? ତା ପେଟ ପୁରିବଟି? ଦବ ନା ଦବନି କହୁନାହାନ୍ତି? ଦବ? ଆଚ୍ଛା, ଜର ରୋଗ ହେଲେ ମୋ ମା ରାତି ସାରା ଉଜାଗର ରହି ମୋ ମୁଣ୍ଡରେ ପଟି ପକେଇ ଦେଇକି କାନ୍ଦୁଥିବ, ସେବା କରୁଥିବ, ନ ଖାଇ ମତେ ଖୁଆଇ ଦେଲା, ନ ଶୋଇ ମତେ ଶୁଆଇ ଦେଲା। 10 ମାସ 10 ଦିନ ଗର୍ଭରେ ଯୋଉ ଯନ୍ତ୍ରଣା, 3.5 କିଲୋକୁ ଓଜନକୁ ସେ ପେଟେ ରଖି ଯୋଉ କଷ୍ଟ ଦେଇଛି, ହେ ମନୁଷ୍ୟ, ସେଭଳି ଏକ ମାକୁ ତୁ ଭୁଲି ଯାଇ ତୁ ଗୋଟେ ପଥରର ମାକୁ, ଗୋଟେ ଫଟର ମାକୁ, ଗୋଟେ ପାଷାଣକୁ ମା ସଜେଇକି ତାକୁ ପୂଜା କରି କହୁଛି ମତେ କୃପା ଦେ, ଦବଟି? ମିଳିବଟି? ବସ୍ତୁ କहीं ढूंढे कहीं कैसे विधि अब हाथ। ଦେହର ରକ୍ତ ଗୁଡାକୁ ନିଗାଡ଼ିକି ଅମୃତ କରିକି ଦେଇ ଦଉଛି, ତାକୁ ଭୁଲି ଯାଇକି ଆମେ ଯଦି ଆମ ତିଆରି ଦ୍ୱାରା ମାକୁ ଡାକିବା, ସେ ଆମକୁ ଖାଇବାକୁ ଦେଇପାରିବ? ଆଜି ପର୍ଯ୍ୟନ୍ତ ଦେଇଛି? ଆଉ ଯେଉଁ ବାପା ଆମକୁ ମଣିଷ କରିବା ପାଇଁ ପର ଦୁଆରେ ଯାଇକି ମଜୁରୀ ଲାଗନ୍ତି, 8 ଘଣ୍ଟା ଖରା ତରା ସବୁ ଭୁଲି ଯାଇକି ମୁଁ କେମିତି ଭଲ ଖାଇବି, ମୁଁ କେମିତି ଭଲ ପିନ୍ଧିବି, ମୁଁ କେମିତି ଭଲ ମଣିଷ ହେବି, ମୋରି ସ୍ୱପ୍ନରେ ମୋରି ସ୍ୱପ୍ନରେ ସାରା ଜୀବନକୁ ସେ ଜଞ୍ଜାଳ ଜଳଜଞ୍ଜାଳ କରିଦେଇଥାନ୍ତି, ସାରା ଜୀବନକୁ ତିରସ୍କାର କରିଦେଇଥାନ୍ତି ପିତାଙ୍କ ସନ୍ତାନମାନଙ୍କର ସ୍ୱପ୍ନରେ। ସେ ବାପା ମାଙ୍କୁ ମୁଁ ଭୁଲି ଯାଇ, ସେଭଳି ବାପାକୁ ସେ ଦେବତାକୁ ଭୁଲି ଯାଇ ତାଙ୍କୁ ମୁଁ ଗାଳି ଗୁଲଜ କରି ମନ୍ଦିରକୁ ଯାଇ ବୋଲିବି ବୋଲେ ହର ହର ବମ ନାରାୟଣ ଶ୍ଲୋକ ବୋଲିବି, ମନ୍ତ୍ର ବୋଲିବି, ସେ ଭଗବାନ ବର ଦେବେ ଟି? ମିଳିବ ଟି? ତୁମେ ମନ୍ଦିରକୁ ଯାଇ 500 ଟଙ୍କା ଖର୍ଚ୍ଚ କରି ଭୋଗ କରି ତୁମେ ଘରକୁ ଆସିବ, ସେଥିରେ ଶାନ୍ତି ଅଛି କି 50 ଟଙ୍କା ଜଣକୁ ଖାଇବାକୁ ଦେଇକି ଭୋକରେ ଭୋକାର୍ତ୍ତିକି ଖାଇବାକୁ ଦିଅନ୍ତୁ, ସେ ଯେତେବେଳେ ଆହା କହିକି କହେ ବାପା ଭଗବାନ ତୋର ମଙ୍ଗଳ କରନ୍ତୁ, ସେଥିରେ ଶାନ୍ତି ଅଛି? କୋଉଥିରେ ଶାନ୍ତି ଅଛି? ତୋର ଉପଲବ୍ଧି କଲେ କୋଉଥିରେ ଶାନ୍ତି ଅଛି? ଆମେ ସମସ୍ତେ କଣ ନା ଆମ ମୁଣ୍ଡରେ ଗୋଟିଏ ପଇସା ପଶିଛି, ଅଭିଶାପ ମିଳିବ, ଯିବ ନର୍କକୁ ଯିବ। ନର୍କ ସେଠି ଆମ ପାଇଁ ଘର ତିଆରି ହେଇଛି।
ଏ ବଞ୍ଚିବା ଲୋକ ତ ସ୍ୱର୍ଗକୁ ଯାଇପାରିବ ନାହିଁ, ଆଉ ମୃତ ତ ଏଠିକି ଆସିବ ନାହିଁ। ତ ନର୍କରେ ତୁମ ପାଇଁ ସେଠି ତେଲ କୁଣ୍ଡ ତିଆରି ହେଇଥିବ। ତମ ବୋପା ତମକୁ କହିଥିଲା? କହିଥିଲା? ସଚ କହୁ ତ ମାରନେ ଧାବେ ଝୁଟ କପତିଆ। ସତ କହିଲେ କଣ ନା ସମସ୍ତେ ଝଗଡା କରିବେ, କିନ୍ତୁ ମିଥ୍ୟା କହିଲେ କଣ? ଏଇଆ ନା? ଆରେ କ୍ଷୀର ଗୁଡାକ ଯଦି କିଏ ଯାଚିକି ଦଉଛି, ତାକୁ ତା କ୍ଷୀର ଫାଟି ଯାଇଥିବ ନା କୋଉଟା ଆମ୍ବିଳା, ସେ ଯାଚିକି ଦଉଛି ନା। କିନ୍ତୁ ବାହାଘର ହେଲେ ହଣ୍ଡାରେ ପାଣି ମିଶାଇ ଯାହା ବଟାଉ ତାକୁ ଯାଚିବାକୁ ପଡୁଛି ନା ମାଗିକି ପିଉନ୍ତି? ମାଗିକି ପୁଞ୍ଜଟିରେ। ତେଣୁ ମିଥ୍ୟାକୁ ସମସ୍ତେ ଗ୍ରହଣ କରିବେ, ଭଲକୁ କିଏ ଗ୍ରହଣ କରିଛି? କରିଛି? ତମ ଗାଁରେ କିଏ ଭଲ କାମ କରିଛି, ତୁମେ ମାନେ ସବୁ ସତସଙ୍ଗର ଆୟୋଜନ କରୁଛ, କାଲି ସକାଳେ କହ ହଁ ହଉଥିବା ଦେଖି କାଲି ସକାଳେ ରୋଡ କିଏ ଗୋଟେ ହାଣିଦେଲ, ଗାଁ ସାରା ହଲା ହେଇଯିବ, ଅମୁକ ପିଲାଟି ସେ ରୋଡ ହାଣିଛି। ହଁ କି ନାହିଁ? ମହୁମାଛି ବିଷ୍ଠାରୁ ମଧ୍ୟ ମହୁକୁ ସଂଗ୍ରହ କରିପାରେ, କିନ୍ତୁ ଗୋଟେ ଘଣ ଘଣିଆ ମାଛି ଫୁଲରୁ ମଧ୍ୟ ମହୁକୁ ସଂଗ୍ରହ କରିପାରିବ। ଆମକୁ ନେଗେଟିଭ ଏନର୍ଜି ବହୁ ଜଲ୍ଦି କଣ କରେ, ଆମେ ଗ୍ରହଣ କରିଥାଏ, କିନ୍ତୁ ପଜିଟିଭ ଗ୍ରହଣ କରିପାରିବା ନାହିଁ। ଆମର ନେଗେଟିଭ ଚିନ୍ତା। ଠିକ ସେଭଳି ସତ୍ୟ ଅପ୍ରିୟ ସତ କଥା କହିବରୁ ଆପଣମାନଙ୍କର ଅପ୍ରିୟ ହେଇପାରେ, କିନ୍ତୁ ମିଥ୍ୟା କଥା କହି ଆପଣମାନଙ୍କୁ ଖୁସି କରିପାରିବି ମୁଁ କହୁନି। ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣ ପତି, ପୃଥିବୀ ଭୂଷଣ ରାଜା ବିଦ୍ୱାନ ସର୍ବତ ଭୂଷଣ। ସେଥିପାଇଁ ମା ବାପା ଶଙ୍କର ପାର୍ବତୀ ଲକ୍ଷ୍ମୀ ନାରାୟଣ ସେମାନେ ଯଦି ସ୍ୱାମୀଙ୍କର ପାଦ ସେବା କରି, ସତୀ ଅନୁସୂୟା ଯଦି ସ୍ୱାମୀଙ୍କର ପାଦକୁ ସେବା କରିକି ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଖଟେଇ ପାରିଲା, ଯଦି ସାବିତ୍ରୀ ମା ସ୍ୱାମୀଙ୍କ ସେବା କରି ଯମଠାରୁ ସ୍ୱାମୀର ଆୟୁଷକୁ ନେଇ ଆସିଲା, ଆଚ୍ଛା ଆମେ ସ୍ୱାମୀ ସେବା କରୁଛେ ନା ସ୍ୱାମୀ ବିଲକୁ ଯାଇଥିବେ, ସ୍ୱାମୀ ସାରୁ କାମରୁ ଅଫିସରୁ ଆସିଲା ବେଳକୁ ତାଙ୍କ ପାଇଁ ଚା କପେ ନଥିବ, ମା ଆମର ଯାଇଥିବ ମନ୍ଦିରକୁ ଭୋଗ କରିବା ପାଇଁ। ବୋଲ ଆନନ୍ଦ ଭଗବାନ କି। ଆଚ୍ଛା ଆମକୁ ଶାସ୍ତ୍ର ଏଇ ଶିକ୍ଷା ଦେଇଛି, ଦେଇଛି ଟି? ଜନ୍ମ ଦେଲା କଷଣ ସହି, ସ୍ନେହ ମମତା ଦେଲା ଝରେଇ। ଯୋଉ ମା ଆମକୁ ଏତେ ଦୁଃଖ କଷ୍ଟ ସହି ଜନ୍ମ ଦେଲା, ଆମକୁ ଛୋଟରୁ ଲାଳନ ପାଳନ କଲା, ବଡ଼ କଲା, ଯେଉଁ ବାପା ଆମ ପାଇଁ ଏତେ ଦୁଃଖ କଷ୍ଟ ସହିଲେ, ଆମେ ତାଙ୍କ ପାଇଁ କିଛି କରିଛେ? ଆଉ ଯୋଉ ଭଗବାନଙ୍କୁ ଆମେ ଡାକୁଛେ, ଡାକନ୍ତୁ, ସେ ଅଛି ବୋଲି ତ ମୁଁ ଅଛି, ସେ ଅଛି ବୋଲି ତ ମୋ ଭିତରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ସେଥିପାଇଁ ମୁଁ ଡାକୁଛି। ଡାକନ୍ତୁ, ମନା ନାହିଁ। କୋଉଠି ଡାକିବେ? ତାକୁ ଡାକିବା ପାଇଁ ଗୋଟେ ଜାଗା ଅଛି, ନିର୍ଦ୍ଦିଷ୍ଟ ଜାଗା ଅଛି। ଭଗବାନଙ୍କୁ ଡାକିବା ପାଇଁ ନିର୍ଦ୍ଦିଷ୍ଟ ଜାଗା ଅଛି। ସେ ଦିନରେ ରୁହନ୍ତି, ରାତିରେ ରୁହନ୍ତିନି। ଭଗବାନ ତୁମ ଭଳି ଶୋଇପଡ଼ନ୍ତି? ଭଗବାନ ତୁମ ଭଳି ଭାତ ଡାଲି ତରକାରୀ ଖାଆନ୍ତି? ଖାଆନ୍ତି? ଆରେ ଆତ୍ମା ଖାଇଛି ଭାତ ଡାଲି ତରକାରୀ? ଦେଖିକି ଆତ୍ମାକୁ ଡବା ଖୋଳି ପୁରେଇକି ଆଣିଲ, କେମିତି ଭାତ ଡାଲି ତରକାରୀ ସେ ଖାଉଛି ମୁଁ ଦେଖିବି। ଖାଇଛି? ତୁମେ କେମିତି ଖାଇବାକୁ ଯାଉଛ ଭଗବାନଙ୍କୁ ଭାତ ଡାଲି ତରକାରୀ? ଖାଉଥିବେ ତ। ଆଉ ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି, ଯେଉଁମାନେ ବାସ୍ତବିକ ହାତୀକି ଦେଖିଛନ୍ତି, ଯେଉଁମାନେ ବାସ୍ତବିକ ହାତୀକି ଦେଖିଛନ୍ତି, ସେମାନେ କେବେ ଜୀବ ହତ୍ୟା କରିନାହାନ୍ତି, କେବେ ଅଣ୍ଡାକୁ ଭାଙ୍ଗି ନାହାନ୍ତି, କେବେ ମାଂସ ଭକ୍ଷଣ କରିନାହାନ୍ତି। ପ୍ରତ୍ୟେକ ଶରୀର ସେ ପରମ ପିତା ପରମାତ୍ମାକୁ ଦେଖିଛନ୍ତି। ଯେଉଁମାନେ ବାସ୍ତବିକ ବ୍ରହ୍ମଦର୍ଶୀ, ସେମାନେ କଦାପି ବିଶ୍ୱାସ କରିବାକୁ କୁହନ୍ତିନି, ମାନିବାକୁ କୁହନ୍ତିନି, ସେମାନେ ଜଣେଇ ଦିଅନ୍ତି, ତୁ ସେହି ଅଟୁ, ତୁ ଚେତନ, ସେ ମହାଚେତନ, ତୁ ବ୍ରହ୍ମ, ସେ ପରମ ବ୍ରହ୍ମ, ତୁମେ ତାରି ଅଂଶ ଅଟ। ଜଳ ଯେମିତି ଯୋଉଠି ରହିଲେ ମଧ୍ୟ ସେ ସାଗରର ଅଂଶ ଅଟେ, ଠିକ ସେଇଭଳି ଇଏ ଚେତନ ଆତ୍ମା ଯୋଉଠି ରହିଲେ ମଧ୍ୟ ସେ ପରମ ପିତା ପରମାତ୍ମାଙ୍କର ଅଂଶ ଅଟେ। ଆଚ୍ଛା ମତେ ଗୋଟେ କଥା କୁହନ୍ତୁ ଭକ୍ତ ସମାଜ, ସୂର୍ଯ୍ୟ ଠାରୁ କିରଣ ଅଲଗା ତ? ସୂର୍ଯ୍ୟ ଠାରୁ ଯେମିତି କିରଣ ଅଲଗା ନୁହେଁ, ଫୁଲ ଠାରୁ ଯେମିତି ବାସ୍ନା ଅଲଗା ନୁହେଁ, ଜହ୍ନ ଠାରୁ ଜୋଛନା ଯେମିତି ଅଲଗା ନୁହେଁ, ଆମେ ମଧ୍ୟ ପରମ ପିତା ପରମାତ୍ମା ଠାରୁ କେବେ ଅଲଗା। ଯଦି ଅଲଗା ହେଇଥାନ୍ତେ, ଯଦି ଏ ବଲରୁ କରେଣ୍ଟ ଅଲଗା ହବ, ଏ ବଲ ଜଳିବଟି? ଜଳିବ? ବଲ ଜଳିବନି। ଠିକ ସେଭଳି ଯଦି ପରମ ପିତା ପରମାତ୍ମାଙ୍କର ଚେତନ ସ୍ୱରୂପ, ଚେତନ ସତ୍ତା, ଯାହା ତାଙ୍କର ଯୋଉ ସତ୍ତା ଯୋଉ ଦିନ ଏ ଶରୀର ଠାରୁ ଭିନ୍ନ ହେଇଯିବ, ସେଇଦିନ ଶରୀର କଣ ହେଇଯିବ? ଶବ। ଚେତନ ଆତ୍ମା ସ୍ଫୂର୍ତ୍ତି ଅଛି ବୋଲି ଇଏ ଜୀବ। କଣ ଇଏ ଜୀବ? ତାହେଲେ ଇଏ ଜୀବ ଖୋଜିଛୁ କୋଉଠି ପରମ ପିତା ପରମାତ୍ମାକୁ? କୋଉଠି?
ସେ ସୂତା ଲାଗିଛି କି ଲାଗିନି? ସୂର୍ଯ୍ୟ ଠାରୁ ଯେମିତି କିରଣ ଅଲଗା ନୁହେଁ, ଠିକ ସେଭଳି ଆମେ ପରମ ପିତା ପରମାତ୍ମା ଅଲଗା। ଯଦି ଅଲଗା ହେଇଥାନ୍ତେ ତାହେଲେ କହିପାରନ୍ତେ, ଶୁଣିପାରନ୍ତେ, ଦେଖିପାରନ୍ତେ, ବସିପାରନ୍ତେ ନା ହସି ପାରନ୍ତେ? କିଛି କରିପାରନ୍ତେନି। ଆମେ କଣ ହେଇଥାନ୍ତେ? ମୁର୍ଦାର ହେଇଥାନ୍ତେ, ଶବ ହେଇଥାନ୍ତେ, ଆମକୁ ନେଇ ପୋଡ଼ି ଦିଆଯାଇଥାନ୍ତା, ଆମ ଦେହରୁ ଗନ୍ଧ ହେଇଥାନ୍ତା। ହେଇଥାନ୍ତା କି ନାହିଁ? ହେଇଛି। ଆରେ ଗନ୍ଧ ହେଲେ ସିନା ତୋ ଦେହରେ ଅବିର ବୋଳା ହବ, ଚନ୍ଦନ ବୋଳା ହବ, ତୋ ଭିତରେ ଇଏ ଯୋଉ ଚୁଆ ଫୁଆ ବୋଳା ହେଲେ ତୁ ବାସନା ହବୁ। ତୁ ତ ସେମିତି ବାସନା ହଉଛୁ। ବୋଲାନ୍ତ କନ୍ଦ ଭଗବାନ କି।